ଭିଜିଲାନ୍ସ ଜାଲରେ ରାଣୀମୁଣ୍ଡା ସରପଞ୍ଚ ଓ ପୂର୍ବତନ ପିଓ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ରାଣୀମୁଣ୍ଡା ପଞ୍ଚାୟତ ସରପଞ୍ଚ ଓ ପୂର୍ବତନ ପିଓ ଭିଜିଲାନ୍ସ ହାତରେ ବନ୍ଧା ହେଲେ। ବିଭିନ୍ନ ଦୁର୍ନୀତି ଅଭିଯୋଗକୁ ତଦନ୍ତ କରି କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 15/4/2025ରେ ଏକ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରିବା ସହ ତଦନ୍ତ ଚଳାଇଛି। ସୂଚନା ମୁତାବକ, ସରପଞ୍ଚ ତୁକାରାମ ହିଆଲ ଓ ପୂର୍ବତନ ପିଓ ଭୀଷ୍ମରାଜ ମେହେର ପଞ୍ଚାୟତକୁ ଆସିଥିବା 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କାମ ନ କରି ଆତ୍ମସାତ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି କଳାହାଣ୍ଡି ଭିଜିଲାନ୍ସ। ଗିରଫ ପରେ ଅଧିକ ତଦନ୍ତ କରୁଥିବା ଯାହା ସୂଚନା ମିଳୁଛି। ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।